ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ହୋଲିର ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଆଜି ତ ହେଉଛି ମେଳନ, ଆଉ କେତେ ସୁନ୍ଦର ଭାବରେ ଆମର ବିମାନ ସଜାଯାଇଛି। ଆଉ ପ୍ରାୟ ସବୁ ବିମାନଙ୍କର ସଜା ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଉ ଦୋଳଯାତ୍ରା ପୂର୍ବରୁ ତ ଠାକୁରଙ୍କର ମେଳନ ଥାଏ। ଏଇଭଳି ଭାବରେ ଠାକୁରମାନେ ସବୁ ବସିଥାନ୍ତି ବିମାନରେ, ଆଉ ପ୍ରତିଟି ଘରେ ଆଉ ଗାଁ ଗାଁ ବୁଲନ୍ତି। ଆଉ ଯେଉଁମାନଙ୍କ ଘରେ ଡାକନ୍ତି, ସେମାନେ ଯାଇକି ସେଠି ଯାଇ ବସନ୍ତି। ତାଙ୍କର ସେଠି ଭୋଗ ହୁଏ ଆଉ ପୂଜା ହୁଏ। ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଭାବରେ ସବୁ ସଜ ହୋଇ ଅଲଗା ଅଲଗା ବିମାନରେ ସବୁ ବସିଛନ୍ତି। ଯେଉଁ ମେଳନ ଯାତ୍ରା ସବୁ ଜାଗାରେ ଗୋଟେ ଦିନରେ ନଥାଏ, ଆଉ ସେଥିପାଇଁ ଦୋଳ ପୂର୍ଣ୍ଣମୀ ଦିନ କିଛି ଜାଗାରେ ହେଉଛି ମେଳନ ଥାଏ, ଆଉ ହୋଲି ଦିନ ବି କିଛି ଜାଗାରେ ମେଳନ ଥାଏ। ଆଉ ଠାକୁରଙ୍କର ମେଳନ ଯାତ୍ରା ଏତେ ସୁନ୍ଦର ହେଇଥାଏ କି ଆଉ ଲୋକମାନେ ନାଚି ଆଉ ଭଲସେ ତାଙ୍କର ବ୍ୟାଣ୍ଡ ପାର୍ଟି ନେଇକି ଯାଇଥାନ୍ତି, ବ୍ୟାଣ୍ଡ ବାଜା ଆଉ ଲାଇଟ୍ ବି ଲଗେଇଥାନ୍ତି, ଯେମିତି ଗୋଟେ ବାହାଘରରେ ଯିବା ଭଳି ସେଇଭଳି ଭାବରେ ଠାକୁରଙ୍କୁ ସେମାନେ ଝୁଲେଇ ଝୁଲେଇ ନଚେଇ ନଚେଇ ନେଇକି ଯାଇଥାନ୍ତି। କାହିଁକିନା ଅଲରେଡ଼ି 9 ଦିନ ଠାକୁର ବୁଲି ସାରିଲେଣି, ଆଉ ଯେହେତୁ ଆଜି ତାଙ୍କର ଲାଷ୍ଟ ଯାତ୍ରା, ସେଥିପାଇଁ ଠାକୁରଙ୍କୁ ବହୁତ ଭଲସେ ଝୁଲେଇ ଝୁଲେଇ ନେଇକି ଯାଆନ୍ତି ଦୋଳ ମଣ୍ଡପକୁ। ଶାଶୁଘର ଗାଁରେ ତ ଏଇଭଳି ଭାବରେ ଆମର ମେଳନ ହୋଇଥିଲା। ଆଉ ବାପଘର ଗାଁରେ ଦେଖନ୍ତୁ, ଆଉ ଆଜି ଦିନ ହେଉଛି ହୋଲି। ଆଉ ହୋଲି ଦିନ ଭୋରୁ ଭୋରୁ ଆମର ସେଠି ମେଳନ ସରିଯାଇଥାଏ ଶାଶୁଘର ଗାଁରେ। ଆଉ କିନ୍ତୁ ଏଠି ହେଉଛି ଆମର ହୋଲି ଦିନ ରାତିରେ ହେଉଛି ମେଳନ ଆରମ୍ଭ ହୁଏ। ଆଉ ସେଦିନ ସକାଳେ ଆଉ ରାଧାକୃଷ୍ଣଙ୍କର ସବୁ ପ୍ରତିମୂର୍ତ୍ତିଙ୍କୁ ଆଉ ଛୋଟ ଛୋଟ ବିମାନରେ ହେଉ, ବଡ଼ ବିମାନରେ ହେଉ, ନେଇକି ଆସିକି ଏକା ସାଙ୍ଗରେ ବସାନ୍ତି ଆଉ ତାଙ୍କ ଆଗରେ ଭୋଗ ଲଗାନ୍ତି ଆଉ ଭଜନ କୀର୍ତ୍ତନ ବି କରିଥାନ୍ତି। ଆଉ ରାତିକୁ ଆଉ ବଡ଼ ବିମାନରେ ବସେଇ ତାଙ୍କୁ ଭଲସେ ସଜେଇ ମେଳନ ପାଇଁ ନେଇକି ଯାଆନ୍ତି। ଆଉ ଏଠି ଦେଖନ୍ତୁ, ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ ଆସି ବସିଛନ୍ତି ଆଉ ଫୁଲମାଳ ଗୁନ୍ଥା ଚାଲିଛି, କାହିଁକିନା ରାତିରେ ହେଉଛି ଠାକୁରଙ୍କ ବିମାନ ସଜାଯିବ, ଠାକୁରଙ୍କୁ ବି ଭଲସେ ସଜା ହେଇ ମେଳନ ପାଇଁ ନିଆଯିବ।
ଆଉ ଏଇ ଦିନଟି ହେଉଛି ହୋଲିର ଦିନ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିମାନକୁ ସଜାଯାଇଛି। ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ଠାକୁର ଭିତରେ ବସିଛନ୍ତି ସଜ ହୋଇ। ଆଉ ଏଇଭଳି ଭାବରେ ସବୁ ବିମାନକୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ସଜେଇଥାନ୍ତି ଆଉ ବହୁତ ହି ଭଲ ଲାଗିଥାଏ ଦେଖିବା ପାଇଁ। ଆଉ ଆମ ଶାଶୁଘର ଗାଁରେ ଗୋଟେ ଦିନ ହିଁ, ମାନେ ସେମାନେ ସକାଳେ ବସନ୍ତି ମେଳନରେ ଆଉ ଦିନ 11ଟା ଭିତରେ ମେଳନ ସରିଯାଏ। କିନ୍ତୁ ବାପଘର ଗାଁରେ ଆଉ ଠାକୁର 5 ଦିନ ନହେଲେ 7 ଦିନ ଏମିତି ବସିକି ଉଠନ୍ତି। ମେଳନ ପରେ ଆଉ ଠାକୁର ତ 9 ଦିନ ହେଲା ବାହାରେ ବୁଲୁଥିଲେ ରାଧାଗୋବିନ୍ଦ ଆଉ ଆମର ମଦନ ମୋହନ। ସେମାନେ ଆସିଲା ପରେ ତାଙ୍କର ମେଣ୍ଢା ଘର ପୋଡ଼ା ଏମିତି କୁହନ୍ତି, ମାନେ ଠାକୁରଙ୍କୁ ଯେଉଁ ନଜର ଲାଗିଯାଇଥାଏ ଆଉ ସବୁ ଜାଡ଼େ ଯାଇକି ଯେଉଁ ଛୁଆଁ ହେଇଯାଇଥାନ୍ତି, ଆଉ ସେଥିପାଇଁ ସେମାନଙ୍କ ନିଆଁ ଚାରିପଟେ ସେମାନେ ବୁଲନ୍ତି। ବୁଲି ସାରିଲା ପରେ ସେଇଟା କୁହନ୍ତି ମେଣ୍ଢା ଘର ପୋଡ଼ା। ହେଇସାରିଲା ପରେ ସେମାନେ ଆଉ ନିଜ ନିଜ ମନ୍ଦିରକୁ ଫେରିଯାଆନ୍ତି।
ପବିତ୍ର ହୋଲି ଉପଲକ୍ଷେ ତୁମକୁ happy Holi,
happy Holi,
happy Holi mummy. ହେଲା।
ଦେଖ, ମୁଁ ଟିକେ ତୋତେ ଭଲ।
ହାପି ହୋଲି।
ଆପଣମାନେ ଦେଖିଲେ ମୋ ମା ଆଉ ଭଉଣୀ ସେମାନେ କେମିତି ହୋଲି ଖେଳୁଛନ୍ତି। ଆଉ ତ କେହି ନାହାନ୍ତି ଘରେ। ଆଉ ତାପରେ ଏଇଭଳି ଭାବରେ ଆମର ହୋଲି ଖେଳା ତ ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ।